ଓମ୍ ଶାନ୍ତି। 30/8/2025। ମୁରଲୀ ପ୍ରଶ୍ନୋତ୍ତର। ଏହି ପ୍ରଶ୍ନୋତ୍ତର ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପ୍ରଦାନ କରିଥିବା ଜ୍ଞାନାମୃତ ଉପରେ ପର୍ଯ୍ୟବେସିତ। ଏଥିରେ ବ୍ୟବହୃତ ହୋଇଥିବା ବାବା ଶବ୍ଦ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବାଙ୍କ ନିମନ୍ତେ ପ୍ରୟୋଗ ହୋଇଛି ବୋଲି ବୁଝିବାକୁ ଅନୁରୋଧ। ପ୍ରଥମ ପ୍ରଶ୍ନ, ବାବାଙ୍କ ପାଠପଢ଼ା କ୍ଲାସ୍ କରାଇବା ସମ୍ପର୍କରେ କ'ଣ ଉପଦେଶ ଦିଆଯାଇଛି? ଉତ୍ତର, ଜ୍ଞାନକୁ ବୁଦ୍ଧିରେ ଧାରଣ କରି ପରସ୍ପର ମଧ୍ୟରେ ମିଶି କ୍ଲାସ୍ କରାଇବାକୁ କୁହାଯାଇଛି। ଏଭଳି କ୍ଲାସ୍ କରି ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରି ସତ୍ୟ ଅବିନାଶୀ ଉପାର୍ଜନ କରିବା ପାଇଁ ଉପଦେଶ ଦିଆଯାଇଛି। ଦ୍ୱିତୀୟ ପ୍ରଶ୍ନ, ଏଠାରେ ପ୍ରକୃତରେ କିଏ ପାଠ ପଢ଼ାଉଛନ୍ତି? ଉତ୍ତର, ପ୍ରକୃତରେ ଶିବ ବାବା ବ୍ରହ୍ମା ବାବାଙ୍କ ଶରୀର ମାଧ୍ୟମରେ ପାଠ ପଢ଼ାଉଛନ୍ତି। ମୁରଲୀ ହେଉଛି ଶିବ ବାବାଙ୍କର, କିନ୍ତୁ ଏକଥାକୁ ଅନେକ ବୁଝି ନପାରି ନିମିତ୍ତ ଭାବେ ପାଠ କରୁଥିବା ଭଉଣୀକୁ ଭାବନ୍ତି ଯେ ସେ ପଢ଼ାଉଛନ୍ତି। ବଡ଼ ଭଉଣୀ ଚାଲିଗଲେ ଯଦି କେଉଁଠି ଛୋଟ ଛୋଟ କନ୍ୟାମାନେ ପାଠ କରନ୍ତି, ତେବେ କେହି କେହି ଅହଙ୍କାରରେ ଆସି ବିଚାର କରନ୍ତି ଯେ ଏହି ଛୋଟ ଛୋଟ ବାଳିକାମାନେ ଆମକୁ କ'ଣ ପଢ଼ାଇବେ। ଏହିପରି ଅହଙ୍କାରରେ ଆସି ଅନେକ ରୁଷି ଯାଇ କ୍ଲାସକୁ ଆସିବା ବନ୍ଦ କରିଦେଇଥାନ୍ତି। ଏହିଭଳି କ୍ଷେତ୍ରରେ ବାବା କହନ୍ତି, ଏହା ହେଉଛି ମାୟାର ବିଘ୍ନ। ଶୁଣାଉଥିବା ଶିକ୍ଷକଙ୍କର ନାମ ରୂପକୁ ନ ଦେଖି ବାବାଙ୍କ ସ୍ମୃତିରେ ରହି ମୁରଲୀ ଶୁଣିବା ଉଚିତ। ଅହଙ୍କାରରେ ଆସିବା ଉଚିତ ନୁହେଁ। ପାଠପଢ଼ା ଭିତରେ ପିଲାମାନଙ୍କ ବୁଦ୍ଧିଯୋଗ ଶିବବାବାଙ୍କଠାରେ ରହିବା ଦରକାର। ଶିବବାବାଙ୍କୁ ହିଁ ୟାଦ କରିବା ଉଚିତ। ଶିବବାବା ପରମଧାମରୁ ଆସିଛନ୍ତି, ମୁରଲୀ ଶୁଣାଉଛନ୍ତି। ଏହି ବ୍ରହ୍ମା ତ ପରମଧାମରୁ ଆସି ଶୁଣାଉନାହାନ୍ତି ନା। ଭାବିବା ଆବଶ୍ୟକ ଯେ ଶିବ ବାବା ଏହି ଶରୀରରେ ଆସି ଆମକୁ ମୁରଲୀ ଶୁଣାଉଛନ୍ତି। ଏହା ବୁଦ୍ଧିରେ ରହିବା ଦରକାର। ଅନ୍ତରରେ ଏହି ଖ୍ୟାଲ ରହୁ ଯେ ଶିବବାବାଙ୍କର ମୁରଲୀ ଆମେ ଶୁଣୁଛୁ, ଏପରି ନୁହେଁ ଯେ ଅମୁକ ଭଉଣୀ ଶୁଣାଉଛନ୍ତି। ତୃତୀୟ ପ୍ରଶ୍ନ, ବର୍ତ୍ତମାନ ସର୍ବତ୍ର କେଉଁ ଦୁଇଟି କଥାର ଘୋର ଅଭାବ ରହିଛି ବୋଲି ମୁରଲୀରେ କୁହାଯାଇଛି? ଉତ୍ତର, ଯେଉଁ ଦୁଇଟି କଥାର ଘୋର ଅଭାବ ରହିଛି ବୋଲି କୁହାଯାଉଛି ତାହା ହେଉଛି ପ୍ରେମ ଏବଂ ଶାନ୍ତି। ବର୍ତ୍ତମାନ ସମୟରେ ଭ୍ରମିତ ହେଉଥିବା ଆତ୍ମାମାନଙ୍କୁ ପ୍ରଥମେ ଶାନ୍ତି ଦରକାର, ଦ୍ୱିତୀୟରେ ଆତ୍ମିକ ସ୍ନେହ ମଧ୍ୟ ଦରକାର। ପ୍ରେମ ଏବଂ ଶାନ୍ତି ସବୁ ଜାଗାରେ ଅଭାବ ରହିଛି। ସେଥିପାଇଁ ଯାହା ବି କାର୍ଯ୍ୟକ୍ରମ କରିବା ସେଥିରେ ପ୍ରଥମେ ବାବାଙ୍କ ସହିତ ସମ୍ବନ୍ଧର ସ୍ନେହର ମହିମା କରିବା ଉଚିତ। ତାପରେ ସେହି ସ୍ନେହରେ ଆତ୍ମାମାନଙ୍କର ସମ୍ବନ୍ଧ ଯୋଡ଼ିବା ପରେ ଶାନ୍ତିର ଅନୁଭବ କରାଇବା ଦରକାର। ପ୍ରେମ ସ୍ୱରୂପ ଏବଂ ଶାନ୍ତ ସ୍ୱରୂପ ଦୁଇଟି ଯାକ ସ୍ଥିତିର ସନ୍ତୁଳନ ରହିବା ଦରକାର। ଚତୁର୍ଥ ପ୍ରଶ୍ନ, କେଉଁମାନଙ୍କୁ ପିତାଙ୍କର ସାହାରାର ଅନୁଭବ ହୋଇଥାଏ? ଉତ୍ତର, ଯେଉଁମାନେ ସବୁ କଥାରୁ ନିଆରା ହୋଇଯାଆନ୍ତି ସେମାନଙ୍କୁ ପରମାତ୍ମା ପିତାଙ୍କର ସାହାରାର ଅନୁଭବ ହୋଇଥାଏ। ପଞ୍ଚମ ପ୍ରଶ୍ନ, ନିମିତ୍ତ ଭାବର ସ୍ମୃତି ରଖିଲେ କ'ଣ ଲାଭ ମିଳେ? ଉତ୍ତର, ନିମିତ୍ତ ଭାବର ସ୍ମୃତି ଦ୍ୱାରା ମନରେ ଉଠୁଥିବା ହଲଚଲ ସବୁ ସମାପ୍ତ ହୋଇଯାଏ। ମାନସିକ ସ୍ଥିତି ଅଚଳ ଅଟଳ ରହେ। ନିମିତ୍ତ ଭାବ ରହିବା ଦ୍ୱାରା ଅନେକ ପ୍ରକାରର ମୁଁ ପଣିଆ, ମୋର ପଣିଆ ସହଜରେ ସମାପ୍ତ ହୋଇଯାଏ। ଏହି ସ୍ଥିତି ସବୁ ପ୍ରକାରର ହଲଚଲ ଠାରୁ ମୁକ୍ତ କରି ଅଚଳ ଅଟଳ ସ୍ଥିତିର ଅନୁଭବ କରାଇଥାଏ। ସେବାରେ ମଧ୍ୟ ମେହନତ କରିବାକୁ ପଡ଼େ ନାହିଁ, କାହିଁକି ନା ନିମିତ୍ତ ହେଉଥିବା ଆତ୍ମାମାନଙ୍କ ବୁଦ୍ଧିରେ ସର୍ବଦା ଏହି କଥା ମନେ ରହିଥାଏ ଯେ ଯେଉଁଭଳି ମୁଁ କରିବି ମୋତେ ଦେଖି ସମସ୍ତେ କରିବେ। ତେବେ ସେବାର ନିମିତ୍ତ ହେବା ଅର୍ଥ ମଞ୍ଚ ଉପରକୁ ଆସିବା ଏବଂ ମଞ୍ଚ ଉପରକୁ ସ୍ୱତଃ ହିଁ ସମସ୍ତଙ୍କର ଦୃଷ୍ଟି ଯାଇଥାଏ। ତେଣୁ ଏହି ସ୍ମୃତି ମଧ୍ୟ ସୁରକ୍ଷାର ସାଧନ ଅଟେ। ଷଷ୍ଠ ପ୍ରଶ୍ନ, ମୁରଲୀ ଶୁଣିବା ସମୟରେ କେଉଁ କଥା ପ୍ରତି ଧ୍ୟାନ ଦେବା ଉଚିତ? ଉତ୍ତର, ମୁରଲୀ ଶୁଣିବା ସମୟରେ ଧ୍ୟାନ ରଖିବାକୁ ହେବ ଯେ ମୋର ବୁଦ୍ଧିଯୋଗ ବାହାରେ ଭ୍ରମିତ ହେଉନାହିଁ ତ। ସର୍ବଦା ଏହି ସ୍ମୃତି ରହୁ ଯେ ମୁଁ ଶିବ ବାବାଙ୍କର ମହାବାକ୍ୟ ଶୁଣୁଛି। ଧ୍ୟାନର ସହିତ ମୁରଲୀ ଶୁଣିବା ମଧ୍ୟ ଯୋଗ ଅଟେ। ସପ୍ତମ ପ୍ରଶ୍ନ, ସୃଷ୍ଟିରେ କେତେ ପ୍ରକାର ପୁରୁଷ ଥାଆନ୍ତି? ଉତ୍ତର, ଏହି ସୃଷ୍ଟିରେ ତିନି ପ୍ରକାର ପୁରୁଷ ଥାଆନ୍ତି: ଉତ୍ତମ ପୁରୁଷ, ମଧ୍ୟମ ପୁରୁଷ ଏବଂ କନିଷ୍ଠ ପୁରୁଷ। ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣ ହେଉଛନ୍ତି ପୁରୁଷ ଉତ୍ତମ। ଆଦିରେ ଉତ୍ତମ, ମଝିରେ ମଧ୍ୟମ ଏବଂ ଅନ୍ତରେ ହେଲେ କନିଷ୍ଠ। ପ୍ରତ୍ୟେକ ଜିନିଷ ପ୍ରଥମେ ନୂଆ ଅର୍ଥାତ୍ ଉତ୍ତମ, ପରେ ମଧ୍ୟମ ଏବଂ ତାପରେ କନିଷ୍ଠ ଅର୍ଥାତ୍ ପୁରୁଣା ହୋଇଯାଏ। ଦୁନିଆର ଅବସ୍ଥା ମଧ୍ୟ ଏହିପରି ହେଉଛି। ପଞ୍ଚମ ପ୍ରଶ୍ନ, କ୍ଷମା କରିବେ, ଅଷ୍ଟମ ପ୍ରଶ୍ନ, ଅନ୍ୟ ସତ୍ସଙ୍ଗ ଭଳି ଏଠାରେ କାହିଁକି ସିଧାସଳଖ କାହାକୁ ବସିବାକୁ ଅନୁମତି ଦିଆଯାଏ ନାହିଁ? ଉତ୍ତର, ସଂସାରରେ ମୁଖ୍ୟତଃ ତିନି ପ୍ରକାରର ମତ ରହିଛି: ମନୁଷ୍ୟ ମତ, ଶାସ୍ତ୍ର ମତ ଏବଂ ଈଶ୍ୱର ବା ପରମାତ୍ମାଙ୍କର ନିଜସ୍ୱ ମତ। ଏଠାରେ ପରମାତ୍ମାଙ୍କ ମତ ଯାହା ମନୁଷ୍ୟ ଓ ଶାସ୍ତ୍ର ମତ ଠାରୁ ଭିନ୍ନ, ତାହା ପରମାତ୍ମା ସ୍ୱୟଂ ପଢ଼ାଇଥାନ୍ତି। ଉଦାହରଣ ସ୍ୱରୂପ ଆତ୍ମା, ପରମାତ୍ମା, ସୃଷ୍ଟିଚକ୍ର, ସୁଦର୍ଶନ ବା ସ୍ୱଦର୍ଶନ ଚକ୍ର, ଶ୍ରୀକୃଷ୍ଣ, ରାମାୟଣ, ମହାଭାରତ ଯୁଦ୍ଧ ଇତ୍ୟାଦି ସମ୍ପର୍କରେ ଆମ୍ଭମାନଙ୍କର ଏପର୍ଯ୍ୟନ୍ତ ଯେଉଁ ଧାରଣା ରହିଛି ତାହା ପରମାତ୍ମା ଦୃଷ୍ଟିରେ ଟିକିଏ ଅଲଗା ଏବଂ ଅତି ସୂକ୍ଷ୍ମ ଅଟେ। ଏହି କାରଣରୁ ଅନେକ ନିଜ ଜ୍ଞାନ ପରିସୀମା ଭିତରେ ଥାଇ ଏହାକୁ ଅଧା ବୁଝି ଜ୍ଞାନ ବିରୁଦ୍ଧରେ ଯୁକ୍ତିତର୍କ କରି ଅପସେବା ପ୍ରଚାର କରିଥାନ୍ତି। ଏଣୁ 7 ଦିନ କୋର୍ସ ପରେ କିଛି ମୌଳିକ କଥାର ଭାବାର୍ଥ ଜ୍ଞାତ ହେଲା ପରେ ମୁଖ୍ୟ ସତ୍ସଙ୍ଗରେ ବସିବା ଦ୍ୱାରା ପାଠ ବୁଝି ହୋଇଥାଏ। ନଚେତ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେବା ଦ୍ୱାରା ଜିଜ୍ଞାସୁ ଏହି ମାର୍ଗରୁ ବିମୁଖ ହୋଇଯାଏ। ଜ୍ଞାନ କେବଳ ଜ୍ଞାନସାଗର ବାବା ହିଁ ଦେଇପାରିବେ, ବାକି ସବୁ ହେଉଛି ଭକ୍ତି। କେହି କେତେ ବି ନିଜକୁ ଜ୍ଞାନୀ ଭାବିଲେ ମଧ୍ୟ ବାବା କହୁଛନ୍ତି ସମସ୍ତଙ୍କ ପାଖରେ ଶାସ୍ତ୍ର ଏବଂ ଭକ୍ତିର ହିଁ ଜ୍ଞାନ ରହିଛି। ସତ୍ୟ ଜ୍ଞାନ କାହାକୁ କୁହାଯାଏ ଏହା ମଧ୍ୟ ମନୁଷ୍ୟ ଜାଣିନାହାନ୍ତି। ଏଣୁ ଅନ୍ୟ ସତ୍ସଙ୍ଗ ଭଳି ଏଠାରେ ସିଧାସଳଖ କାହାକୁ ବସା ଯାଇନଥାଏ। ନବମ ପ୍ରଶ୍ନ, ଭାଗ୍ୟଶାଳୀ ରଥ କାହାର ମହିମା ଅଟେ? ଉତ୍ତର, ପ୍ରଜାପିତା ବ୍ରହ୍ମା ବାବାଙ୍କୁ ଭାଗ୍ୟଶାଳୀ ରଥ ବୋଲି କୁହାଯାଏ, କାରଣ ସେ ପରମ ଭାଗ୍ୟଶାଳୀ ଅଟନ୍ତି, ଯିଏ ନିଜ ଶରୀର ରୂପକ ରଥରେ ସ୍ୱୟଂ ପରମାତ୍ମାଙ୍କୁ ସତ୍ୟଯୁଗ ପୁନଃ ନିର୍ମାଣାର୍ଥେ ବିରାଜମାନ ହେବାକୁ ସୁଯୋଗ ଦେଇଛନ୍ତି। ସେ ହିଁ ବାସ୍ତବ ଭଗୀରଥ, ଯେ ଶିବଙ୍କ ଜ୍ଞାନଗଙ୍ଗା ପ୍ରବାହର ନିମିତ୍ତ ଅଟନ୍ତି। ଦଶମ ପ୍ରଶ୍ନ, ଗାୟନ କରନ୍ତି ମୁତ ପଲିତି କପଟ ଧୋଏ, ଏହାର ଅର୍ଥ କ'ଣ ଅଟେ? ଉତ୍ତର, ଏହି ପ୍ରସିଦ୍ଧ ଆପ୍ତବାକ୍ୟ ଗୁରୁ ନାନକଜୀଙ୍କର ଅଟେ। ଏହାର ଅର୍ଥ ହେଉଛି ପରମାତ୍ମା ଆସି ଆତ୍ମାମାନଙ୍କର ମଇଳା ଅର୍ଥାତ୍ ଗୁହମୂତ୍ର ଭଳି ବିକାରଗ୍ରସ୍ତ ହୋଇଯାଇଥିବା ସଂସ୍କାର ରୂପକ ବସ୍ତ୍ରକୁ ଜ୍ଞାନ ଓ ଯୋଗ ଜଳ ଦ୍ୱାରା ପରିଷ୍କାର କରିଥାନ୍ତି। ବିଲକୁଲ ଘୋର ଅନ୍ଧକାରରେ ଥିବା ମନୁଷ୍ୟଙ୍କୁ ବାବା ଆସି ପ୍ରକାଶିତ କରୁଛନ୍ତି। ଏକାଦଶ ତଥା ଶେଷ ପ୍ରଶ୍ନ, ବାବା କାହାକୁ ମହାମୂର୍ଖ ବୋଲି କହିଛନ୍ତି? ଉତ୍ତର, ଭଗବାନ ବିଶ୍ୱର ମାଲିକ କରିବା ପାଇଁ ପାଠ ପଢ଼ାଉଛନ୍ତି। ବାବା ଆସି ଘୋର ଅନ୍ଧକାରରୁ ପ୍ରକାଶ କରୁଛନ୍ତି।
ଜବରଦସ୍ତ ସମ୍ପତ୍ତି ତାଙ୍କଠାରୁ ଏବେ ମିଳୁଛି। ତଥାପି ମଧ୍ୟ କେହି କେହି ବାବା ବାବା କହି ମୁହଁ ବୁଲାଇ ଦେଉଛନ୍ତି, ପାଠପଢ଼ା ଛାଡ଼ି ଦେଉଛନ୍ତି। ଏପରି ପାଠପଢ଼ାକୁ ଯିଏ ଛାଡ଼ିଦିଏ ତାଙ୍କୁ ବାବା ମହାମୂର୍ଖ ବୋଲି କହିଛନ୍ତି। ଓମ୍ ଶାନ୍ତି।